ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଇବାକୁ ଯାଉଛି, ରଥଠାରୁ ବାହୁଡ଼ା ପର୍ଯ୍ୟନ୍ତ ସବୁ କ'ଣ କ'ଣ ହେଇଛି। ମୁଁ ସେଇ ଭିଡ଼ିଓ ଅପଲୋଡ଼ କରିନଥିଲି, ଆଜି ଅପଲୋଡ଼ କରିବି। ଦେଖନ୍ତୁ, ରଥର ମନ୍ଦିର ପାଖରେ ଆଉ ପାଣି ପଡ଼ୁଛି, ଠାକୁର ଆସୁଛନ୍ତି। ବଳିଆ ଠାକୁର ସର୍ବପ୍ରଥମେ ଆସିଲେ ରଥରେ, ତାପରେ ମା ସୁଭଦ୍ରା ହଲି ହଲି ଝୁଲି ଝୁଲି ଆସୁଛନ୍ତି। ମା ବୁଲିବାକୁ ଯିବେ ମାଉସୀ ମା ଘର। ଆଉ କାଳିଆ ଠାକୁର ବି ଆସିଲେ, ସିଏ ବି ବୁଲିବାକୁ ଯିବେ ମାଉସୀ ମା ମନ୍ଦିର। ଆଜିଠୁ 9 ଦିନ ପର୍ଯ୍ୟନ୍ତ ସେ ମାଉସୀ ମା ମନ୍ଦିରରେ ରହିବେ ବୋଲି ଯାଉଛନ୍ତି ବୁଲିବାକୁ। ଫାଇନାଲି ଆସିକି ପହଞ୍ଚିଗଲେ ମାଉସୀ ମା ମନ୍ଦିର ପାଖରେ। ମନ୍ଦିରର ବି ସାଜସଜା ସରିଯାଇଛି, ଠାକୁର ଆସିବେ। ସର୍ବପ୍ରଥମେ ବଳିଆ ଠାକୁର ଆସିଲେ, ତାପରେ ସୁଦର୍ଶନ ତ ଆସିସାରିଛନ୍ତି। ଫାଷ୍ଟ ବଡ଼ ଭାଇ ବଳିଆ ଆସିଲେ, ତାପରେ ମା ସୁଭଦ୍ରା ଆସୁଛନ୍ତି ଝୁମି ଝୁମି। ଆଉ ତାପରେ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ, କାଳିଆ ଠାକୁର ଆସୁଛନ୍ତି। ମଣ୍ଟୁ ତାଙ୍କୁ ଆଣୁଛନ୍ତି, ମଣ୍ଟୁ ଆଉ ନନା ମିଶିକି କାଳିଆଙ୍କୁ। ଫାଇନାଲି ସେ ମନ୍ଦିରରେ ପ୍ରବେଶ କରିଲେ। ତାଙ୍କ ଭାଇ ଭଉଣୀ ତ ପ୍ରବେଶ କରିସାରିଲେଣି ତାଙ୍କ ଆଗରୁ, ସିଏ ଏବେ ପ୍ରବେଶ କଲେ। ତାଙ୍କ ସହିତ ସୁଦର୍ଶନ ଚକ୍ର ବି ରହି ସାରିଛି। ବର୍ତ୍ତମାନ ସକାଳର ପୂଜା ଆରମ୍ଭ ହେଇଗଲା, ଆଉ ରଥ ପରଦିନର ପୂଜା, ଆଉ ସକାଳ ଆଳତି ହେବ ବର୍ତ୍ତମାନ। ମୁଁ ଝୁଣା ଲଗେଇ ସାରିଲିଣି, ଦୀପ ଧୂପ ଲଗେଇ ସାରିଲିଣି, ନନା ଆସିକି ପହଞ୍ଚିଗଲେଣି। ଫୁଲମାଳ ଗୁନ୍ଥା ସରିଛି, ଶଙ୍ଖ ମୁଁ ଫୁଙ୍କିଲି। ବର୍ତ୍ତମାନ ନନା ପୂଜା ଆରମ୍ଭ କଲେ। ନନା ଚନ୍ଦନ ଦେଉଛନ୍ତି ଠାକୁରଙ୍କୁ। ବୁଗୁ ବି ଠାକୁରଙ୍କ ପୂଜାରେ ତାଳି ମାରୁଛି। ଫୁଲମାଳ ଏବେ ଦିଆଯିବ ଠାକୁରଙ୍କୁ। ଲମ୍ବା ଫୁଲମାଳଟିଏ ହେଇଛି, ଗୋଟି ଗୋଟିକା ଠାକୁରଙ୍କର ହେଇନି, ଲମ୍ବା କି ଭାଇ ଭଉଣୀଙ୍କ ଉପରେ ଦିଆଯିବ। ଲମ୍ବା ହୋଇଥିବାରୁ ମୋତେ ଧରିବାକୁ ପଡ଼ିବ ବର୍ତ୍ତମାନ ଡଲା। ମୁଁ ଡଲା ଧରିଲି, ନନା ଫୁଲ ଚଢ଼େଇଲେ ଠାକୁରଙ୍କ ଉପରେ। ନନାଙ୍କର ଫୁଲ ଚଢ଼ା ସରିଗଲା ଫାଇନାଲି। ବର୍ତ୍ତମାନ ନନା ତିନି ଠାକୁରଙ୍କ ଉପରେ ତୁଳସୀ ଦେଲେ। ସୁଦର୍ଶନଙ୍କୁ ବି ଦେଲେ। ଭକ୍ତମାନେ ଠାକୁରଙ୍କର ଆସିକି ଆଳତି ଦେଖିବା ପାଇଁ ବସିଗଲେଣି। ସକାଳର ଆଳତି ପାଇଁ ସମସ୍ତେ ପ୍ରସ୍ତୁତ। ବର୍ତ୍ତମାନ ନନା ଫୁଲ ଦେଉଛନ୍ତି ଠାକୁରଙ୍କ ପାଦ ତଳେ, ମୁଁ ଶଙ୍ଖ ଫୁଙ୍କୁଛି। ନନା ପୂଜା କରି ଚାଲିଛନ୍ତି। ସକାଳର ପୂଜା ତ ସରିଗଲା, ବର୍ତ୍ତମାନ ଆରମ୍ଭ ହେଲା ମଧ୍ୟାହ୍ନ ପୂଜା, ମାନେ ମଧ୍ୟାହ୍ନ ଆଳତି। ବଡ଼ ଭୋଗ ଲାଗିବ। ଆଉ ମଣ୍ଟୁ ଆଣିଥିଲେ ମିଠା ଦହି ଠାକୁରଙ୍କ ପାଇଁ, ତାକୁ ବି ଠାକୁରଙ୍କୁ ନନା ଖୁଆଇକି ମୁହଁ ପୋଛି ଦେଉଛନ୍ତି।
ମାଆଙ୍କର ପୋଛିଦେଲେ। ମାଆଙ୍କୁ ଖୁଆଇକି ମାଆଙ୍କ ମୁହଁ ପୋଛି ଦେଉଛନ୍ତି। ବର୍ତ୍ତମାନ ଗଲେ ଜଗା ପାଖକୁ, ଜଗାକୁ ବି ମିଠା ଦହି ଖୁଆଇବେ ନନା। ଜଗାକୁ ମିଠା ଦହି ଖୁଆଇ ସାରିଲା ପରେ ନନା ତାପରେ ଜଗାଙ୍କର ବି ମୁହଁ ପୋଛିଦେଲେ। ତାପରେ ବଡ଼ ଭୋଗ ଲାଗିଲା। ତାପରେ ସନ୍ଧ୍ୟା ଆଳତି ଆରମ୍ଭ ହେଇଗଲା। ସନ୍ଧ୍ୟାବେଳର ଆଳତି, ସନ୍ଧ୍ୟା ଆଳତି ଆରମ୍ଭ କଲେ ନନା, ଆଳତି କରୁଛନ୍ତି ବର୍ତ୍ତମାନ। ଏଠି ଆଳତି ସ୍ତୁତି ପଢ଼ାଯାଉଛି। ସିମନ ଆସି ପହଞ୍ଚିଗଲେ ଆଳତି ଦେଖିବା ପାଇଁ। ମଣ୍ଟୁ ଏଠି ଘଣ୍ଟା ବଜାଉଛନ୍ତି। ବୁଗୁ ବି ରେଡ଼ି, ଗୁଗୁ ବି ରେଡ଼ି ଆଳତି ଦେଖିବା ପାଇଁ। ସ୍ତୁତି ପଢ଼ା ଚାଲିଛି ବର୍ତ୍ତମାନ। ନନାଙ୍କର ଫାଇନାଲି ଆଳତି ସରିଲା। ବର୍ତ୍ତମାନ ସେ ଠାକୁରଙ୍କୁ ଚାମ୍ବରେ ବିଞ୍ଚି ଦେଉଛନ୍ତି। ସାରିଲା ପରେ ଠାକୁର ଶୋଇବେ। ମୁଁ ଏଠି ଶଙ୍ଖ ଫୁଙ୍କୁଛି। ମୋର ତ ସବୁବେଳେ ଶଙ୍ଖ ଫୁଙ୍କିବାର ଦାୟିତ୍ୱ। ଏଠି ସ୍ତୁତି ପଢ଼ା ଚାଲିଛି, ଆଳତି ସ୍ତୁତି। ବୋଉ ଆସିଥିଲା, ବୋଉ ବି ଆଳତି ଦେଖିବାକୁ ଅଛି। ସମସ୍ତେ ଏଠି ଆଳତି ଦେଖୁଛନ୍ତି। ଆଳତି ପୂଜା ପାଖାପାଖି ସରି ଆସିଲାଣି। ବୁଗୁ କହୁଛି ମୁଁ ଶଙ୍ଖ ଫୁଙ୍କିମି ବୋଲି, ମୋ ହାତରୁ ନେଇଯାଉଛି ଫୁଙ୍କିବା ପାଇଁ ଶଙ୍ଖ। ନନା ଠାକୁରଙ୍କୁ ପ୍ରଣାମ କଲେ ପୂଜା ସାରିକି। ତାପରେ ମାଆଙ୍କର ସେମିତି ଚାଲିଥାଏ ପ୍ରାର୍ଥନା ସ୍ତୁତି। ତାପରେ ଏମିତି 9 ଦିନର ରୀତିନୀତି ସରିଲା ପରେ ଆସିକି ପହଞ୍ଚିଲା ବାହୁଡା଼ ଯାତ୍ରା। ଠାକୁର ତ ବାହୁଡ଼ିବେ। ନନା ବସିଗଲେଣି ପୂଜା ପାଇଁ, ବାହୁଡା଼ ଯାତ୍ରାର ପୂଜା ପାଇଁ ଆରମ୍ଭ କରିଦେଲେଣି ପୂଜା। ଠାକୁର ବସିଛନ୍ତି, ତିନି ଠାକୁର ଆଜି ବାହୁଡ଼ି ଯିବେ। ସବୁ ଭକ୍ତମାନେ ବି ଆସିକି ପହଞ୍ଚି ଗଲେଣି। ଏଠି ବୋଉ ଆଉ ଗୁଗୁ ଅଛନ୍ତି। କେତେ ସବୁ ଭକ୍ତ ସବୁ ଆସିଛନ୍ତି। ନନା ଆଳତି ଆରମ୍ଭ କରିଦେଲେ ଠାକୁରଙ୍କର। ଠାକୁର ତ ପଳେଇବେ, ତାଙ୍କର ଏଇଟା ଶେଷ ଆଳତି। ମନ ଭାରି ଦୁଃଖ, ସବୁବେଳେ ମନ ଚଳଚଞ୍ଚଳ ଥାଏ ଠାକୁରଙ୍କ ପାଇଁ। ସେ ଯେହେତୁ ଆଜି ପଳେଇବେ, ମନ ଏତେ ଦୁଃଖ ଯେ ସେଇଟା ପରିପ୍ରକାଶ କରି ହିଁ ହେବନି। ନନାଙ୍କର ଆଳତି ଚାଲିଛି। ମଣ୍ଟୁ ସେପଟେ ପୁରା ପ୍ରିପେୟାର ହେଇଗଲେ, ଠାକୁର ରଥକୁ ଯିବେ, ରଥ ଉପରକୁ। ମଣ୍ଟୁ ତାଙ୍କୁ ନେବେ ଝୁମେଇ ଝୁମେଇ, ଝୁଲେଇ ଝୁଲେଇ ଝୁଲଣି ହାତୀକୁ। ନନା ଏଠି ପୋଡ଼ପିଠା ଆଉ ରାବିଡ଼ି ଭୋଗ ଲଗେଇଲେ ଠାକୁରଙ୍କୁ, ଆଉ କ୍ଷୀରି, ଆଉ ଏଠି ରସଗୋଲା ଆଉ ଘିଅରେ ଭଜା ହେଇଥିବା ପୋଡ଼ପିଠା, ବାମ୍ଫରେ ଆଉ ବାମ୍ଫ ଦ୍ୱାରା ଘିଅରେ ଭଜା ହେଇଛି ପୋଡ଼ପିଠା ଆଉ ରସଗୋଲା, ଘର ତିଆରି ରସଗୋଲା ଆଉ ଫଳ ସବୁ ଭୋଗ ଲଗାଇଲେ ନନା ତିନି ଠାକୁରଙ୍କ ପାଖରେ।
କେମିତି ବସିଛନ୍ତି, ତାଙ୍କ ମୁଖରୁ ଖାଲି ହସ ହସ ମୁହଁ। ଗୁଗୁ ଏଠି ଦେଖୁଛି କ'ଣ ସବୁ ହେଉଛି। ବର୍ଷା ତ ଅଲରେଡ଼ି ଆସିଗଲାଣି, ଝିପିଝିପି ହେଉଛି। ନନାଙ୍କର କି ଖୁସି। ଏଠି ମୋ ଭଣଜା ଆଉ ମୋ ଝିଅ ସବୁ ରେଡ଼ି ହେଇଗଲେଣି ଠାକୁରଙ୍କୁ ରଥଯାତ୍ରାରେ ଦୌଡ଼ାକୁ ଟାଣି ଟାଣି ନେବା ପାଇଁ। ରଥ ଦୌଡ଼ାକୁ ସମସ୍ତେ ରେଡ଼ି। ଠାକୁର କେତେବେଳେ ଯିବେ ରଥକୁ? ବାବା ଆସିକି ପହଞ୍ଚିଗଲେ। ଠାକୁର ବର୍ତ୍ତମାନ ରଥକୁ ବାହାରିବେ, ବାହୁଡ଼ିବେ ତାଙ୍କ ଶ୍ରୀମନ୍ଦିରକୁ। ସେ ତ 9 ଦିନ ପାଇଁ ଆସିଥିଲେ। ମଣ୍ଟୁ କହୁଛନ୍ତି ଜୟ ଜଗନ୍ନାଥ। ସେ ତ 9 ଦିନ ପାଇଁ ଆସିଥିଲେ, ଆମେ ତାଙ୍କୁ ରଖିପାରିବାନି ସାରା ଦିନ। 9 ଦିନର ଅତିଥି ସିଏ, ଆମକୁ ଛାଡ଼ିକି ପୁଣି ପଳେଇବେ ତାଙ୍କ ଶ୍ରୀମନ୍ଦିରକୁ। ନନା ବର୍ତ୍ତମାନ ପାଣି ଛିଞ୍ଚି ଚାଲିଲେ, ଠାକୁର ବାହାରିବେ। ତିନି ଠାକୁର ବର୍ତ୍ତମାନ ରଥରେ ବିଜେ କରିବେ। ଫାଷ୍ଟ ସୁଦର୍ଶନ ମହାରାଜକୁ ନନା ନେଲେ ରଥକୁ ବିଜେ କରିବା ପାଇଁ। ସୁଦର୍ଶନ ମହାରାଜ ଆଗେ ଚାଲିଲେ ରଥକୁ, ନନା ତାଙ୍କୁ ନେଇକି ଯାଉଛନ୍ତି। ନା ରଥରେ ବସେଇଲେ। ମଣ୍ଟୁ ଏଠି ରଥର କ'ଣ ସବୁ ପ୍ରିପେୟାର କରୁଛନ୍ତି। କଳା ଧଳା ଆଉ ଘୋଡ଼ା ଦୁଇ ଜଣ ତାଙ୍କ ଠାକୁରଙ୍କୁ ଅପେକ୍ଷା କରିଛନ୍ତି, କେତେବେଳେ ଆସିବେ ମୋ ମହାପ୍ରଭୁ। ଭାଇ ଭଉଣୀ ତିନି ଜଣ ଏଠି ତାଙ୍କର ଫଟୋ ଉଠା ଚାଲିଛି। ଠାକୁରଙ୍କୁ ତ ପଳାଇବେ, ସେଥିପାଇଁ ଠାକୁରଙ୍କ ସହିତ ଫଟୋ ଉଠା ଚାଲିଛି। ଫଟୋ ଉଠା ସରିଗଲା। ବର୍ତ୍ତମାନ ମଣ୍ଟୁ ଆସିଲେ। ନନାଙ୍କର, ତାଙ୍କର ଆଉ ମୋ ଦେଢ଼ଶୁର ତିନି ଜଣ ମିଶି ବର୍ତ୍ତମାନ ବଳିଆ ଠାକୁର ମାନେ ବଡ଼ ଭାଇଙ୍କୁ ରଥକୁ ନେବେ। ରଥର ବର୍ତ୍ତମାନ ବଡ଼ ଠାକୁର ମାନେ ବଳିଆ ଠାକୁର ବିଜେ କରିବେ। ସେ ତ ବଡ଼ ଭାଇ, ସେ ତ ଆଗେ ଯିବେ ସର୍ବପ୍ରଥମେ, ତେଣୁକରି ତାଙ୍କୁ ବର୍ତ୍ତମାନ ନିଆଯିବ। ଚାଲିଲେ ମହାପ୍ରଭୁ ବଳଭଦ୍ର ରଥର ବର୍ତ୍ତମାନ ବିଜେ କରିବେ। ମଣ୍ଟୁ ବର୍ତ୍ତମାନ ବଳଭଦ୍ରକୁ ଝୁଲେଇ ଝୁଲେଇ ଝୁମେଇ ଝୁମେଇ ନେଇ ଚାଲିଛନ୍ତି ରଥ ଅଭିମୁଖେ। ନନା ବି ଧରିଛନ୍ତି। ବର୍ତ୍ତମାନ ବଳଭଦ୍ର ମାନେ ବଳିଆ ଠାକୁର ବର୍ତ୍ତମାନ ବିଜେ କଲେ ରଥରେ। ବଳିଆ ଠାକୁର ବସିଲେ ରଥରେ ବର୍ତ୍ତମାନ। ନବା ବାଟରେ ବର୍ତ୍ତମାନ ମା ସୁଭଦ୍ରା ମାନେ ତାଙ୍କର ଗେଲି ଅଲିଅଳି ଭଉଣୀ ତାପରେ ଚାଲିଲେ ରଥରେ ବିଜେ କରିବେ। ବର୍ତ୍ତମାନ ମଣ୍ଟୁ ତାଙ୍କୁ ଧରିଛନ୍ତି, ସିଏ ବି ଝୁମି ଝୁମି ଝୁଲେଇ ଝୁଲେଇ ଚାଲିଛନ୍ତି। ଝୁଲି ଝୁଲି ଚାଲିଲେ ଗେହ୍ଲେଇ ଭଉଣୀ ମା ସୁଭଦ୍ରା ଅଲିଅଳି, ସେ ଦୁଇ ଭାଇଙ୍କର ଅଲିଅଳି ଭଉଣୀ ଗେହ୍ଲି ଭଉଣୀ ସୁଭଦ୍ରା ମା ଚାଲିଲେ ବର୍ତ୍ତମାନ ରଥରେ ବିଜେ କରିବେ। ମଣ୍ଟୁ ଗଲେ ଉପରକୁ, ରଥ ଉପରକୁ ମାଆଙ୍କୁ ନେବେ। ଭାଇ ଭଉଣୀ ବର୍ତ୍ତମାନ ରଥରେ ବିଜେ କଲେ। ବଡ଼ ଭାଇ ସହିତ ଭଉଣୀ ସୁଭଦ୍ରା ବିଜେ କରିଗଲେ ରଥରେ। ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ଠାକୁର ରହିଲେ ବିଜେ କରିବା ପାଇଁ ରଥକୁ। ବର୍ତ୍ତମାନ କାଳିଆ ଠାକୁର ପ୍ରସ୍ତୁତ ହେଇଯାଇଛନ୍ତି ରଥରେ ବିଜେ କରିବା ପାଇଁ। ସିଏ ବି ଏଇଖିଣା ଝୁମି ଝୁମି ହଲି ହଲି ଝୁଲି ଝୁଲି ଚାଲିବେ ରଥରେ ବିଜେ କରିବା ପାଇଁ।
ଫାଇନାଲି କାଳିଆ ଠାକୁରକୁ ମଣ୍ଟୁ ଆଉ ମୋ ଭଣଜା, ମୋ ଦେଢ଼ଶୁର ସବୁ ଧରିକି ନେଉଛନ୍ତି ଝୁମେଇ ଝୁମେଇ, ହଲେଇ ହଲେଇ। ବର୍ତ୍ତମାନ ଖାଲି ମୋ ଭଣଜା ଆଉ ମଣ୍ଟୁ କାଳିଆଙ୍କୁ ନେଇଗଲେ। ଜଗତର ନାଥ ଶ୍ରୀ, ସିଏ ତ ଜଗନ୍ନାଥ, ଶ୍ରୀ ଶ୍ରୀ ଜଗନ୍ନାଥ, ତାଙ୍କୁ ବା କିଏ ନେଇପାରିବ? ତାଙ୍କ କୃପାରୁ ସବୁକିଛି ସମ୍ଭବ। ସିଏ ବର୍ତ୍ତମାନ ରଥର ବିଜେ କରିଗଲେ। ଫାଇନାଲି କାଳିଆ ଠାକୁର ବି ରଥରେ ବସିଗଲେ। ବର୍ତ୍ତମାନ ନନାଙ୍କ ମନ ଭାରି ଖୁସି। ତିନି ଭାଇ ଭଉଣୀ କି ଖୁସିରେ ବସିଲେ ରଥରେ, ବିଜେ କଲେ, ତାଙ୍କ ମନ ଖୁସି। ଆଜି ଯିବେ ସିଏ ଶ୍ରୀମନ୍ଦିରକୁ, ସେଠି ତ ଲକ୍ଷ୍ମୀ ମା ଅଛନ୍ତି। ରଥ ଟଣା ଆରମ୍ଭ ହେଇଗଲା। ବୋଉ ଗୁଗୁକୁ ନେଇଯାଇଥିଲା। ବର୍ଷା ତ ଝିପି ଝିପି ହେଇଛି। ମୁଁ ବି ପଳେଇଥିଲି ଗୁଗୁକୁ ନେଇକି ଅଳ୍ପ କିଛି ବାଟ ରଥ ଟାଣିବା ପାଇଁ। ଖାଲି ରଥ ଦଉଡ଼ି ଟାଣିବା ପାଇଁ ବର୍ଷାରେ ଝିପି ଝିପି ଭିଜିକି ଆମେ ବି ପଳେଇଥିଲୁ ଅଳ୍ପ କିଛି ବାଟ। ଏଠି ଜଣଙ୍କ ଘର ପଡ଼ିଲା, ସେଠି ଠାକୁରଙ୍କ ପାଖରେ ଭୋଗ ଲାଗିଲା। ମୁଁ ରଥ ଦଉଡ଼ି ବି ଟାଣୁଛି, ବୋଉ ବି ଟାଣୁଛି। ଛୁଆ ବି ସବୁ, ଗାଁ ପିଲାମାନେ ସବୁ ରଥ ଦଉଡ଼ି ଟାଣି ଟାଣି ନେଇଯାଉଛନ୍ତି। ମୋ ଭଣଜା ଟାଣିକି ନେଉଛନ୍ତି। ବର୍ତ୍ତମାନ ଡିଜେ ବାଜିଛି, ଛୁଆ ସବୁ ନାଚିକି ପୁରା ମଜାମସ୍ତିରେ ଠାକୁରଙ୍କର ରଥକୁ ଆଗେଇ ନେଇ ଚାଲୁଛନ୍ତି। ମୁଁ ରହିଯାଇଥିଲି ପଛରେ। ବୋଉ ମୁଁ ପୁଣି ଟିକେ ମନ ବୁଝିଲାନି, ଆଉ ଟିକେ ରଥ ଟାଣିବା ପାଇଁ ପୁଣି ଟିକେ ଆଗକୁ ପଳେଇ ଆସିଛୁ। ବର୍ତ୍ତମାନ ସେ ନନା ଆଉ ମଝିଆ ବାପା ଛତା ଧରିକି ଚାଲିଲେ। ବର୍ଷା ତ ହେଉଛି। ବାଣ ବର୍ତ୍ତମାନ ଫୁଟିବ ବୋଲି ସମସ୍ତେ କାନରେ ହାତ ଦେଇ ଦେଇଛନ୍ତି। ବାଣ ଫାଇନାଲି ଫୁଟିଗଲା। ଆଉ ରାସ୍ତାରେ ଯିବା ବେଳେ ଆଉ ଗୋଟେ ଘର ପଡ଼ିଲା, ସେଠି ବି ଭୋଗ ଲାଗିବ ଠାକୁରଙ୍କ ପାଖରେ, ତେଣୁକରି ରଥଟା ଅଟକିଲା। ରଥ ଅଟକିଛି, ଠାକୁରଙ୍କ ପାଖରେ ଭୋଗ ଲାଗୁଛି ବର୍ତ୍ତମାନ। ବର୍ତ୍ତମାନ ରଥକୁ ଆଗେଇ ନେଉଛନ୍ତି। ରାସ୍ତାର ପରିସ୍ଥିତି ଏକଦମ ଖରାପ, ରାସ୍ତା ଜମା ବି ଭଲ ନାହିଁ। ନନା ଚାଲିଛନ୍ତି ପଛେ ପଛେ। ଫାଇନାଲି ଯାଇକି ଶ୍ରୀମନ୍ଦିରରେ ପହଞ୍ଚିଗଲେ ତିନି ଠାକୁର। ବର୍ତ୍ତମାନ ବଡ଼ ଦାଣ୍ଡରେ ସିଏ ତାଙ୍କୁ ଝୁଲେଇ ଝୁଲେଇ ନିଆଯାଉଛି କଳା ଠାକୁରକୁ। ପହଞ୍ଚିଗଲେ ଶ୍ରୀମନ୍ଦିରରେ। ଭାଇ ଭଉଣୀ ବସି ସାରିଲେଣି। କାଳିଆ ବର୍ତ୍ତମାନ ବସିବାକୁ ଯାଉଛନ୍ତି ସିଂହାସନରେ।